ଭାଇ, ଜୟ ଜଗନ୍ନାଥ। ଏଇଟା ଆସ୍କା ମେଡ଼ିକାଲର ଅବସ୍ଥା। ସକାଳେ ଆସିଲେ ହିଁ ଏଠି ଟ୍ରିଟମେଣ୍ଟ ହେବ, ଡେଲି ଟ୍ରିଟମେଣ୍ଟ, ସନ୍ଧ୍ୟାବେଳେ କିଛି ନାହିଁ। ମୁଁ ଆସିଥିଲି ମୋର ସୁଗାର ଟେଷ୍ଟ କରି ସବୁ ରିପୋର୍ଟ ନେବାକୁ, ମେଡ଼ିସିନ ନେବାକୁ। ଏଠି ପ୍ରେଜେଣ୍ଟ ଡକ୍ଟର। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 6ଟା 7ଟା ଭିତରେ କଥା। କେତେ ଟାଇମ୍ ହେଲା?
6:44।
6:44। ଡକ୍ଟରଙ୍କୁ ଟିକଟ କାଟି ସବୁ ଦେଖାଇଲା ପରେ ସେ କହୁଛନ୍ତି ଯେ ଏସବୁ ଜିନିଷ ସକାଳୁ ହିଁ ଦେଖାହେବ, ସନ୍ଧ୍ୟାବେଳେ କେବଳ ଆକ୍ସିଡେଣ୍ଟ ଆଉ ଇମର୍ଜେନ୍ସି କେଉଁଟା ମୁଁ ଜାଣିପାରୁନି। ଟିକଟ ମିଳିଲା, ସବୁ ମିଳିଲା, ଡକ୍ଟରଙ୍କ ପାଖକୁ ଆସିଲା, ଡକ୍ଟର ଭାଇ କିଏ ପେସେଣ୍ଟ ନା କହିଲେ କେବଳ ସନ୍ଧ୍ୟାବେଳେ ଦେଖାଅ। କିଏ ଡକ୍ଟର ଅଛନ୍ତି ଚାର୍ଜ? ସତୀଶ ପାତ୍ର। ସତୀଶ ପାତ୍ର ପ୍ରେଜେଣ୍ଟ ଅଛନ୍ତି। ନାଇଁ, କହିଲେ ଏଇଟା କେବଳ ଇମର୍ଜେନ୍ସି ହିଁ ଦେଖାହେବ, କୌଣସି ଜିନିଷ ଏଠି ରେଗୁଲାର ମେଡ଼ିସିନ ଡେ ଟାଇମ୍ରେ ମର୍ଣ୍ଣିଂରେ ଟ୍ରିଟମେଣ୍ଟ ହେବ, କିନ୍ତୁ ଦିନବେଳା ସନ୍ଧ୍ୟାରେ କିଛି ଟ୍ରିଟମେଣ୍ଟ ହେବନି। ସାର୍, ଟିକେ ଦେଖାଅ। ଯିବୁ ନା କାହିଁ ଦେଖାଉନି? ହେଲେ ସାର୍, ଆଉ ଏମର୍ଜେନ୍ସି କେଉଁଟା? ଆଉ ଏବେ ପେସେଣ୍ଟ ମୁଁ ଗୋଟେ ଆସିଛି, ଏଇଟା ଏମର୍ଜେନ୍ସି ନାହିଁ?
ଏମର୍ଜେନ୍ସି ହେଲା ଯୋଉଟା ଆମର ଆକ୍ସିଡେଣ୍ଟ ହେଇଥିବ।
ହେଲେ ଆସ୍କା ମେଡ଼ିକାଲ କେବଳ ସକାଳେ ଏକା ଟ୍ରିଟମେଣ୍ଟ, ସନ୍ଧ୍ୟାବେଳେ ଏମର୍ଜେନ୍ସି କାମ?
ଏଇଟା ଏମର୍ଜେନ୍ସି ଚାଲିଛି ନା ଏଇଟା?
ନାଇଁ, ସନ୍ଧ୍ୟାବେଳେ ଯଦି କିଏ ଗୋଟେ ପେସେଣ୍ଟ ଆସିବ, ସେ ଏଠି ଆସିବନି ନା?
ସନ୍ଧ୍ୟାବେଳେ ପେସେଣ୍ଟ ଦେଖାହବ।
ଆଉ କାହିଁ ମନା କଲେ?
ଆପଣ ସେ ବଟିକାଟା ମିଳିବନି କହିଲେ ନା ଆଉ।
ହଁ, ବଟିକା ନ ମିଳୁ ନ ସକାଳେ ଆମେ ମେଡ଼ିସିନ ନେବୁ ବଟିକା ଆସି। ଆଉ ବଟିକା ମିଳିବନି ନା, କିନ୍ତୁ ଟେଷ୍ଟ ଆପଣ ଦେଖିପାରିବେ ତ?
ରୋଗୀ କାହିଁ?
ମୁଁ ନିଜେ ରୋଗୀ।
ଆପଣ କ'ଣ, ଆପଣ ସୁଗର ମେଡ଼ିସିନ ସକାଳେ ମିଳିବ ନା ଆଉ?
ନ ମିଳୁ ଆଜ୍ଞା, ଆପଣ ପ୍ରେସକ୍ରିପସନ୍ କରୁନା, ମୁଁ ସକାଳୁ ଆସି ନେବି ନହେଲେ।
ସେଇଟା ଆଜିର ପ୍ରେସକ୍ରିପସନ୍, କାଲି ସକାଳେ ପ୍ରେସକ୍ରିପସନ୍, କାଲି ସକାଳେ ମିଳିବ। ଆଜିର ପ୍ରେସକ୍ରିପସନ୍ ଆଜି ମିଳିବନି।
ହେଲେ କାଲି ଆକ୍ସିଡେଣ୍ଟ ହେଲା, ସନ୍ଧ୍ୟାବେଳେ ଆସିବା କଥା।
କ'ଣ?
ଆକ୍ସିଡେଣ୍ଟ ନହେଲେ ତ ସିରିୟସ୍ ମୁଣ୍ଡ
ଏମର୍ଜେନ୍ସି କଣ୍ଡିସନ, ଏମର୍ଜେନ୍ସି ଆମର ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି, ଏମର୍ଜେନ୍ସି ମେଡ଼ିସିନ ମିଳିବ।
ନାଇଁ, ଆଗରୁ ଥରେ ସାର୍ ଆସିଲେ ସେପଟେ ମୁଁ ଥିଲି।
ସେଇଟା ମୋତେ କିଛି ମାନେ
ସନ୍ଧ୍ୟାବେଳେ ଆସିଲେ ତାଙ୍କେ ଦେଖିଲେ ସେକେଣ୍ଡ ସୁଗାର ମେଡ଼ିସିନ।
ଏବେ ପଚାରି, ସୁଗର ମେଡ଼ିସିନ ମିଳିଲେ ଆମେ ଲେଖିଦେବୁ। ପଚାରି ଦିଅନ୍ତୁ, ପଚାରି ଆସିଲେ ଆମେ ଲେଖିଦେବୁ। ଠିକ୍ ଅଛି, ଏବେ ପଚାରି ଦିଅନ୍ତୁ, ଠିକ୍ ଅଛି।